ନିଶ୍ଚିନ୍ତ ଯାଇକି ଡେଲିଭରି ବୟ ଦେଖ।
ଏ ତ ମତେ ଆସୁଛି, ଆଉ କାହାକୁ ଆସୁନି।
ମୁଁ ଯାଇକି ଲେଖିଦେବି ନା ତ ଏକ୍ଜାମ।
ପରୀକ୍ଷାରେ ଆଜି ପୁରା ଟାଙ୍କ ଟେକିକି ପଡ଼ିଲୁ।
ଆଜ୍ଞା, ହେଲ୍ଥ ପ୍ରୋବ୍ଲେମ୍ ଅଛି, ଘରୁ ବାହାର କରିଦେବେ। ଆଲହମଦୁଲିଲ୍ଲାହ, ଭଲ ହେଇଛି।
ବାଏ ରାଜକିଶୋର।
ହ୍ୟାଲୋ, ନମସ୍କାର, welcome to Entertainer Raj Odia. ଆପଣମାନେ ଏଣ୍ଟରଟେନ୍, ଆମକୁ କରି କିଛି ବକବାସ। ତ ଆପଣମାନଙ୍କୁ କହିବା ଅନୁସାରେ ଆଜି ଆମର ଏକ୍ଜାମ୍ ପଳେଇ ଆସିଛି, ଫୋର୍ଥ ଇଣ୍ଟରନାଲ GST ଅଛି। ମତେ ଅଲଗା କୋଉ କଲେଜ ପିଲା ଯଦି ଦେଖୁଛନ୍ତି, ପ୍ଲିଜ୍ କମେଣ୍ଟ କରିକି କହିବେ ଆପଣଙ୍କ କଲେଜରେ କୋଉ ସେମିଷ୍ଟର ଚାଲିଛି। ମତେ କାହିଁ ଲାଗୁନି ଅନ୍ୟ କୋଉ କଲେଜରେ ଫୋର୍ଥ ଇଣ୍ଟରନାଲ ଏତେ ଜଲ୍ଦି ଷ୍ଟାର୍ଟ ହେଇଥିବ, କାରଣ ବହୁତ ଜଲ୍ଦି ଆମ କଲେଜରେ ଷ୍ଟାର୍ଟ ହେଉଛି। ଆଉ ଆମକୁ ପୁରା ଭବିଷ୍ୟତ ବହୁତ ଜଲ୍ଦି ଜଲ୍ଦି ବନେଇବାର ଅଛି ନା, ସେଥିପାଇଁ ଆମର ଜଲ୍ଦି ଜଲ୍ଦି ଏକ୍ଜାମ୍ ସରିଯାଉଛି। ତ ଆଜି ସବୁ କଲେଜରେ ସମସ୍ତେ ଯେଉଁ ମେସେଜ କରୁଥିଲେ କି ଅନ୍ୟ ସାଙ୍ଗମାନେ ସବୁ କୁଆଡ଼େ ଗଲେ, ସବୁ ଆଜି କଲେଜ ଆସିବେ, କାରଣ ଏକ୍ଜାମ୍ ଷ୍ଟାର୍ଟ ହେଉଛି, କେବଳ ଅଞ୍ଜଳିକୁ ଛାଡ଼ିକି। କାରଣ ଅଞ୍ଜଳିର ଫାୟାରିଂ କ୍ୟାମ୍ପ ଯେହେତୁ ଅଛି, ସିଏ କଳିଙ୍ଗ ଷ୍ଟାଡିୟମ ପଳାଉଛି। ତାର ଆଜି ସିଲେକ୍ସନ୍ ଅଛି, ଦେଖାଯାଉ ଯଦି ସିଏ ସିଲେକ୍ଟ ହେଇପାରୁଛି ନା ନାହିଁ। ତା ପାଇଁ ବେଷ୍ଟ ଅଫ୍ ଲକ୍। ଆଉ ଏକ୍ଜାମ୍ ପାଇଁ ଆମକୁ ବେଷ୍ଟ ଅଫ୍ ଲକ୍ ୱିଶ୍ କରିଦେବେ କମେଣ୍ଟରେ, କାରଣ ଜଣା ନାହିଁ ଏକ୍ଜାମ୍ କେମିତି ହେବ, ବହୁତ ଜଲ୍ଦି ଅଛି ନା। ତ କଲେଜରେ ଯାଇକି ସବୁ ସାଙ୍ଗମାନଙ୍କ ସହ ଦେଖା ହେବା, ଅନ୍ୟ ସାଙ୍ଗମାନେ ବି ଆସିବେ, ସେମାନଙ୍କ ସହ ଦେଖା ହେବା। ତ ଇଏ ହେଲେ ଆପଣଙ୍କର ସେଇ ଭଦରନୁକ ସାଇ ମ୍ୟାଡ଼ାମ। ଯେହେତୁ ଫାଷ୍ଟରୁ ପୁଣି ଆଉ ଥରେ ମାନେ ବ୍ଲଗ୍ ଷ୍ଟାର୍ଟ କରିବି ବୋଲି କହିଥିଲି, ତ ଇଏ ଦେଖିଦିଅନ୍ତୁ, ଇଏ ହେଲେ ସାଇ। Full name?
Hi.
Full name?
Krishna Bardhan.
ତ ଆଙ୍କ ନାଁ ହେଲା ସାଇ କୃଷ୍ଣ ବର୍ଦ୍ଧନ। ହାଇଟ୍ 5 ଫୁଟ 4 ଇଞ୍ଚ, ୱେଟ୍ 50ରୁ 60 କିଲୋ ଖଣ୍ଡେ ହବ। ଏପଟୁ ଆସିଲେ, ଏପଟୁ ଆସିଲେ ଦେଖି। ହଁ, ଏବେ କ୍ୟୁଟ୍ ଦେଖାଗଲେ। ତ କୁହନ୍ତୁ, ଆପଣ ଯୋଉ ପଳେଇଥିଲେ NSSରେ, କେମିତି କ'ଣ ଗଲା?
ହଁ, ବହୁତ ଏନ୍ଜୟ କରିଛୁ, ବହୁତ କାମ ବି କରିଛୁ, ବହୁତ କାମ ବି କରିଛୁ, ବହୁତ ଏନ୍ଜୟ ବି କରିଛୁ।
ସାଉଣ୍ଡ ଆସୁନି।
କଥା କହିପାରୁନି, ସେଥିଲାଗି। ଦେହ ପୁରା ଖରାପ।
ଦେହ ପୁରା ଖରାପ।
ତ ଦୁଆ କରନ୍ତୁ ଜଲ୍ଦି ଜଲ୍ଦି ଉପରକୁ ଚାଲିଯାଏ, ତାହେଲେ ଭଲ ହେଇଯିବ।
ବାह ବାह ବାह। ଆଉ
ଏକ୍ଜାମ ପାଇଁ ଟିକେ ବ୍ଲେସିଂ ଦିଅନ୍ତୁ, ଏକ୍ଜାମ ଭଲରେ, ବହୁତ ଭଲରେ ଯାଏ। କାଲି ରାତିରୁ ମର୍ଣ୍ଣିଂ ଯାଏ ଯାହା ପଢିଛି, ଆଉ ବୁକ୍ ଧରି ହିଁ ନଥିଲି।
ଏକ୍ଜାମ କ'ଣ ଅଛି ଆମର?
GST।
ବାह, ଯାଅ, ଏଇଟା ତ ଜାଣିଛୁ, ବହୁତ ବଡ଼ କଥା।
ମନେ ରଖିଛି।
ହଁ, ତ ଦେଖାବା ଆଉ।
ପଢିବା।
ହଁ, ବାଏ ବାଏ। ତ ଇଏ ହେଉଛନ୍ତି ଅଭିଷେକ। ଫୁଲ୍ ନେମ୍ ସାର୍? ଅଭିଷେକ ମହାପାତ୍ର, ଯିଏକି ମତେ ମାନେ ବହୁତ ହେଲ୍ପ କରେ ପଢ଼ାରେ। ସାର୍, ଆପଣ ଏବେ ପଢ଼ିଛନ୍ତି ତ? କ'ଣ ପାଇଁ ପଢ଼ିନାହାନ୍ତି? ହଁ, ଇଚ୍ଛା ହେଲାନି? Why not ଇଚ୍ଛା ହୁଇ? ଇଣ୍ଟରନାଲ ତ ଯାହାହେଲେ ଲେଖିଦେବା କଥା ଆଉ ନା କ'ଣ? ପାସ୍ ହବା କଥା। ହଣ୍ଡି ହେଇଯିବା ତ ହେଇଯିବା ରେଡି। ଆପଣ ଯେତେ ପଢ଼ାଳି ହେଇଥାନ୍ତୁ ନା କାହିଁକି, ବସ୍ରେ ଗଲାବେଳେ ଯଦି ନ ପଢୁଛ, ଆପଣ ଷ୍ଟୁଡେଣ୍ଟ ନୁହଁ। ଦେଖ ଦେଖ ପିଲାମାନଙ୍କୁ, ଯିଏ ବସ୍ରେ ଗଲାବେଳକୁ ପଢ଼ି ପଢ଼ି ଯାଉଛନ୍ତି। ସବୁ ପଢ଼ି ସାରିଲେଣି ମ୍ୟାଡ଼ାମ୍? ସବୁ ପଢ଼ିଦେଲେ? ଆପଣଙ୍କ ଫୁଲ୍ ନେମ୍ଟା କହିବେ? ଆମ ଭିଉଅର୍ସ ଫାର୍ଷ୍ଟ ଟାଇମ୍ ଆପଣଙ୍କୁ ଜାଣିବେ ନା। ଫୁଲ୍ ନେମ୍ ଦେବସ୍ମିତା।
ଦେବସ୍ମିତା ପାତ୍ର।
ତ ଆପଣ ଜାଣନ୍ତୁ, ଇଏ ହେଲେ ଦେବସ୍ମିତା ପାତ୍ର, ଯାହାଙ୍କୁ କେବଳ ଦେବ ଦେବ ନାଁରେ ଜାଣିଥିଲେ। ତାଙ୍କ ପାଖରେ ବହୁତ ବ୍ଲାକ୍ ମନି ଅଛି। ଆପଲ ଆଇଫୋନଟା ଟିକେ ଦେଖାନ୍ତୁ। ଆଇଫୋନଟା କୁଆଡ଼େ ଗଲା? ଆଇଫୋନଟାକୁ ଦେଖ, ଲୁଚେଇକି ରଖୁଛି, କାଳେ କିଏ ଚୋରି କରିକି ନେଇଯିବ। ଏଇଠି ଦେଖନ୍ତୁ, ଆଇଫୋନର ଅବସ୍ଥା ଟିକେ ଦେଖନ୍ତୁ। କ୍ୟାମେରା କ୍ୱାଲିଟି ଭଲ ଅଛି, ଡିସପ୍ଲେ 5, Gorilla Glass 5।
Don't underestimate my phone, okay?
Okay, ଏଇଥିରେ ବହୁତ କିଛି ହେଇଯାଇଛି ନା କ'ଣ?
ବହୁତ କିଛି ହେଇଛି, ବହୁତ କିଛି ହଉଛି।
ହଁ, ଆଉ ବହୁତ ଟଙ୍କା ଇନକମ୍ କରୁଛି ଅନଲାଇନରୁ।
କିଛି ବି।
ହଁ, ଧରା ପଡ଼ିଗଲା, ଧରା ପଡ଼ିଗଲା। ମାନେ ଯୋଉଟା ଏକ୍ସପେକ୍ଟ ନଥିଲା ସେଇଟା ହଉଛି। ମାନେ କଲେଜ ପୁରା ଶାନ୍ତ ସରଳ ମାନେ ଦେଖାଯାଉଛି, ଯାହାହେଲେ ବି ଗହଳି ହବା କଥା।
ଏକ୍ଜାମ ଅଛି।
ହଁ, ଏକ୍ଜାମ ଅଛି, କିନ୍ତୁ ଗହଳି ହବା କଥା ବି ନା, ଗହଳି କିନ୍ତୁ ନାହାନ୍ତି।
ନାଇଁ, ଏବେ ଟାଇମ୍ ହେଇନି। ଆମର ଟାଇମ୍ ସେନ୍ସ ଅଛି ବୋଲି ସମସ୍ତଙ୍କ ଥୋଡ଼ି ନା ଅଛି।
ହଁ, ବାह, ଯାହା ଭଲ କଥା। ସାର୍, ଯିଏକି ସବୁ ପଢିକି ପଢିକି ହଜମ କରି ପଢି ପାଢିକି ମାନେ ପେଟକୁ ନେଇଛି, ସେ ତାକୁ ହଜମ କରିବା ପାଇଁ ଖାଲି କୋଲ୍ଡ ଡ୍ରିଙ୍କସ୍ ପିଉଛି।
ଆଜି କଣ?
ସାର୍, ଆପଣ ନାଁ ଆଗ କୁହନ୍ତୁ, ଆପଣ ଫୁଲ୍ ନେମ୍।
ଆଜି କଣ ଅଛି?
ଫୁଲ୍ ନେମ୍ କୁହନ୍ତୁ ଆଗ।
अपन का नाम निखिल है।
ଫୁଲ୍ ନେମ୍। ଆରେ, ଭିଉଅର୍ସ ମାନେ ଜାଣିବେ ନା, ଫୁଲ୍ ନେମ୍ଟା କହ। ନିଖିଲ, ନିଖିଲ, ନିଖିଲ।
ସେତିକି।
ହଉ, ସେତିକି ଥାଉ। ମୋର 223 ଦେଖିଲେ କୋଉଠି ଅଛି? 223, 223, ହାତ ବାଢ଼, ହାତ ବାଢ଼। 200
59ରୁ ଆଉ ନାହିଁ।
223 କାଇଁ ବେ?
9494
ଆରେ, 223, 200। ହାଏ ଲୋପା, ତମ ଫୁଲ୍ ନେମ୍ଟା?
ଫଟୋ ମାରିବୁ।
ଲୋପାମୁଦ୍ରା ସାହୁ।
ପଚାରନୁ କଣ ପାଇଁ ଆଜି ଫୁଲ୍ ନେମ୍? ଆକ୍ଚୁଆଲି ଫାଷ୍ଟ ପୁଣି ବ୍ଲଗ ଷ୍ଟାର୍ଟ ହଉଛି ତ, ସେଥିପାଇଁ ସମସ୍ତେ ଜାଣିବା ଦରକାର ସମସ୍ତଙ୍କ ନା କ'ଣ। ହଁ, ମତଲବ କି ଫାଷ୍ଟରୁ ଆଉ ମାନେ ନୁହଁ ଫାଷ୍ଟରୁ, କିନ୍ତୁ ଫାଷ୍ଟରୁ ନାଇଁ, ଭିଡ଼ିଓ ଡିଲିଟ୍ ହବନି, କିନ୍ତୁ ଫାଷ୍ଟରୁ।
କିଛି ୟୁନିକ୍ କରିବା ନା ତ ପୁରା ଫାଷ୍ଟରୁ ଆଉ। ତ ଲୋପାମୁଦ୍ରା ସାହୁ ଇଏ ମ୍ୟାଡାମ ନା, ଆପଣଙ୍କ ନା ଫୁଲ ନେମ୍?
ଶ୍ରୁତି ମହେଶ୍ୱରୀ ଶର୍ମା।
କଣ?
ଶ୍ରୁତି ମହେଶ୍ୱରୀ ଶର୍ମା।
ମୋ ପାଟିରେ ପଶିବନି। ଶ୍ରୁତି ମହେଶ୍ୱରୀ ଶର୍ମା। ତ ଇଏ ହେଲା ଆପଣଙ୍କର ଲୋପାମୁଦ୍ରା ସାହୁ, ଯିଏ କେବଳ ଲୋପା ଲୋପା ନାଁରେ ଯୋଉ ଜଣାଶୁଣା ଥିଲେ। ହ୍ୟାଲୋ ମ୍ୟାମ୍, ଆପଣ ପଢାପଢି?
ହଁ, ଚାଲିଛି।
କଣ ପାଇଁ?
ଏକ୍ଜାମ ପାଇଁ। ଜୁସ୍ ସ୍ମେଲ।
ଏକ୍ଜାମରେ ଯଦି ଏକ୍ଜାମ ଫେଲ ହେଲେ କିଛି ପ୍ରୋବ୍ଲେମ ଅଛି?
ଆଜ୍ଞା, ହେଲ୍ଥ ପ୍ରୋବ୍ଲେମ ଅଛି, ଘରୁ ବାହାର କରିଦେବେ।
ତତେ ତୋର କିଛି ପ୍ରୋବ୍ଲେମ ଅଛି?
ନାଇଁ, ମୋର ପ୍ରୋବ୍ଲେମ ନାହିଁ, ଖାଲି ଆଉଥରେ ବ୍ୟାକ୍ ପେପର ଦେବାକୁ ପଡିବ, ସେଥିପାଇଁ ବି ପଢିବାକୁ ପଡିବ, ସେଇଟା ବି ଗୋଟେ ଇସ୍ୟୁ।
ହଁ, ଆଉ ପୁଣି ପଇସା 800 ଟଙ୍କା ଖର୍ଚ୍ଚ ହବ ନା କଣ?
700।
ସେଭିଙ୍ଗସ ରୁ ଗଲାବେଳକୁ ବାଧିବ।
ଏମିତିରେ ସେକେଣ୍ଡ ସେମ୍ ର ମୁଁ ଏଥିକ୍ସ ଦେଇନି ଗୋଟେ କହିକି, ତା ପାଇଁ ଦେବି 700। ଏଥିକ୍ସ ଖାଲି।
ୱାଓ।
ଲାଗିପାରେ।
ଆଉ ତୋର କିଛି ଲାଗିନି ନା?
ମୁଁ ଦେଇନି ଆଗ।
ନା, ମୋର ଲାଗିନି, ଲାଗିପାରେ ଥାର୍ଡରେ। ଏ କହିବା କଥା ନାହିଁ, ମୁଁ ଘରେ କହିନି ରେଜଲ୍ଟ ବାହାରିଛି ବୋଲି।
ଧରା ପଡିଗଲା ଗୋଟେ ପିଲାଟା ତାହେଲେ, ନାଇଁ?
ମୁଁ ଘରେ କହିନି।
ଆଉ ବହୁତ ପିଲା କହୁଥିଲେ ତୋ ଭିଡିଓରେ ଆସୁନୁ, ତୋର ମୋର ଝଗଡା ହେଇଛି ବୋଲି। କିଛି ଝଗଡା ହେଇଥିଲା ତୋର ମୋର?
କିଏ କହୁଥିଲା ମୁଁ ଆସୁନି ବୋଲି ଭିଡିଓରେ?
କମେଣ୍ଟରେ।
ଆବେ ତୁ କହୁଥିବୁ, ଆଉ କିଏ କହୁନଥିବେ, କିଏ ନୋଟିସ କରିନଥିବେ।
କମେଣ୍ଟ ଆସିଥିଲା ନା ସମସ୍ତଙ୍କୁ କମେ ଆଣୁନ।
ଆଉ ସମସ୍ତଙ୍କୁ ଥୋଡି ମୋ ନାଁ ମେନସନ ହେଇଛି।
ହଁ, ତୁ କମେ ଆସୁନଥିଲୁ? ନ ଆସିବାର ରିଜନ?
ମୁଁ ବିଜି ଥିଲି ଆଉ।
ଟିକେ ବିଜି ଥିଲା, ଆଉ ମୁଁ ବି କଲେଜ ଅଧିକ ଆସୁନି।
ମୁଁ ବି ଆସୁନଥିଲି ନା, ଫେରୱେଲରେ ଆସୁନଥିଲି।
ନହେଲେ ଫେରୱେଲ ଆସିଥିଲେ ଖାଲି ଏପଟ ସେପଟ ହେଇଥାନ୍ତା ଶାଢୀ ପିନ୍ଧିକି।
ମନ ଦୁଃଖ କରିଛି କହନି ଆଉ।
ଶାଢୀ ପିନ୍ଧି
ବାପାଙ୍କ ଅପରେସନ ସେଇଦିନ ଥିଲା।
କଣ କହୁଥିଲୁ?
ନାଇଁ।
ତ ଇଏ ହେଲେ ତନିଷା ପୃଷ୍ଟି। ଆଉ ଆପଣ ଇଣ୍ଟ୍ରୋଡକ୍ସନ ଟିକେ ଦେବେ।
କିନ୍ତୁ କଣ ପାଇଁ ସେଟା ଥାର୍ଡ ସେମିଷ୍ଟର ଲେଖା ଅଛି।
ସେ ଯିଏ ସଦାବେଳେ ମାସ୍କ ଲଗେଇକି ମୁହଁରେ ବୁଲନ୍ତି ଖରାରେ। କଣ ମାନେ ଛାଡ, ମତେ କହ ଏକ୍ଜାମ ପାଇଁ କେମିତି କଣ ଚାଲିଛି?
ଭଲ ଚାଲିଛି।
କୁଆଡେ ଚାଲିଛି?
ଭଲ ଚାଲିଛି ବା।
କ୍ୟାମେରାଟା ଇଆଡେ ଅଛି ବୋଧେ।
ହଁ ତ।
ତୁ ସିଆଡେ ଚାଲିଛି ଚାଲିଛି କହୁଛୁ।
ମୁଁ ଟ୍ୱିଙ୍କଲ।
ଟ୍ୱିଙ୍କଲ କୁ ଖୋଜୁଛୁ why? ତ ଭଲ ପ୍ରିପାରେସନ ଚାଲିଛି ତୋର। ମତେ କିନ୍ତୁ ନୋଟ୍ସ ଦେଲୁନି, ଛାଡ।
ଦେଇଛି।
ନୋଟ୍ସ?
ହଁ, ଯୋଉଟା ଦବା କଥା ଦେଇଛି।
ଦେଲୁ। କୋଶ୍ଚିନ୍ ମତଲବ କି ସିଲେକ୍ଟିଭ କୋଶ୍ଚିନ୍ ଦେଲେ କଣ ଜାଣିଲୁ?
ବି ଦେବି, ଆନ୍ସର ବି ଦେବି, କହୁନୁ ଯାଇକି ଲେଖିଦେବି ନା ତୋ ଏକ୍ଜାମ।
ଲେଖିଦେଲେ ଭଲ ହୁଅନ୍ତା ବେ, ଲେଖିଦେବୁ? ମାନେ ସତରେ ନୋଟ୍ସ ଥିଲା ନା ତୋ ପାଖରେ?
ନୋଟ୍ସ ମୁଁ ଲେଟ୍ରେ ବନେଇଲି।
ମାନେ କଣ 12ଟାରେ?
କାଲି କେତେବେଳେ ମାଗିଲି ମତେ?
ମୁଁ ତ ସେ ସନ୍ଧ୍ୟାବେଳେ ହିଁ ମାଗିଲି।
ମୁଁ ସେତେବେଳେ ପଢି ହିଁ ନଥିଲି, ମୁଁ ଲେଟ୍ରେ ଟିକେ ପଢିଲି ତ।
ଦେଖନ୍ତୁ, ମାନେ ନ ଦବାର କେତେ ବାହାନା, ହଁ।
ତତେ ଦିଏନି, ବାଡେଇବି ନା।
ହଉ, ଧନ୍ୟବାଦ ଦେଇଥିବାରୁ। ଆଉ କିନ୍ତୁ ଏଥର ଧନ୍ୟବାଦ ନୁହଁ, କାରଣ ଦେଇନଥିଲୁ ନୋଟ୍ସ।
ଦେଇଛି।
ନୋଟ୍ସ ଦେଇନଥିଲୁ।
କୋଶ୍ଚିନ୍ ଦେଇଛି।
ହଉ, ଧନ୍ୟବାଦ।
ଆଉ ଆରଥର ନେଇଯିବୁ।
ଓକେ, ଆଉ ଟ୍ୱିଙ୍କଲ ଭାଇରେ।
କାହାକୁ ଦେଖୁଛୁ ତୁ?
ହାଏ ବିଶ୍ୱରାଜ।
ହ୍ୟାଲୋ।
ତ ଇଏ ଏତେ ସିରିୟସ୍ କଣ ପାଇଁ ଏକ୍ଜାମ ପାଇଁ? ତ ଫାର୍ଷ୍ଟଲି ଆପଣଙ୍କ ଫୁଲ ନେମ୍ଟା ସାର୍?
ବିଶ୍ୱରାଜ ନାୟକ।
ତ ବିଶ୍ୱରାଜ ନାୟକ, ଯିଏ ବିଶ୍ୱରାଜ ବିଶ୍ୱରାଜ ଜାଣିଛ, ରାଜ turning in the floor. Okay, ତ ଏକ୍ଜାମ ଯୋଉ ଅଛି, କଣ ଲେଖିବାର ପ୍ଲାନ୍ ଅଛି?
ଯାହା ଆସିବ ଲେଖିବି, ଟିକେ ଟିକେ ପଢିଛି, ତାପରେ ଦେଖାଯାଉ କଣ ହଉଛି। ଆଉ ଖରା ତ ଏଠି ଜୋରେ ହଉଛି, ଇଚ୍ଛା ହଉନି ଲେଖିବାକୁ କିଛି।
ଖରାରେ ମୁଣ୍ଡରୁ ସବୁ ପଳେଇଲାଣି ନା କଣ?
ଓହୋ।
ଆଉ ଯାହେଲେ ବି କିନ୍ତୁ ଲେଖିଦେବେ, ଆଉ ଓଭରାଲ ତ ଲେଖିଦେବେ, 20 ମାର୍କ ଯେହେତୁ।
ହଁ।
ଲେଖିଦେବେ, ଲେଖିଦେବ। ମାନେ କଣ ପ୍ଲାନ୍ ଅଛି? ଆଗ ପିଲାଠୁ ଲେଖିବାର ଅଛି ନା ନିଜରଠୁ ଲେଖିବାର ଅଛି?
ନିଜଠୁ ଲେଖିବି, ଦେଖାଯାଉ। ଏ ତ ମତେ ଆସୁଛି, ଆଉ କାହାକୁ ଆସୁନି।
ଏଇଟା ଅଧିକ ବୋଧେ ସତ ଥିଲା।
ନା, ହଁ, ଯାହା ଭାଇବି ଲେଖିବି ଆଉ।
ଓକେ, ସେ ପିଲାଟା ପଛପଟେ କଣ ଚୁଇଗମ ଖାଇକି ମୁଣ୍ଡ ହଲଉଛି। ଏକ୍ଜାମ ଏବେ ଲାଗୁଛି ଏକ୍ଜାମ ଭଳିଆ, ମତଲବ କଲେଜରେ ସବୁ ପିଲା ଆସିଗଲେଣି, ଆଉ 15 ମିନିଟ୍ ଅଛି। 15 ମିନିଟ୍ରେ ମୋର ମତଲବ ଏପଟେ ଅଛି, ଆଉ ଅଧା ସାଙ୍ଗମାନଙ୍କର ଏନବିରେ ଅଛି। ସମସ୍ତେ ନ୍ୟୁ ବିଲ୍ଡିଂକୁ ଯିବେ, ଯେମିତି ଏ ପିଲାଟାର ଅଛି, ଆଉ ଏଇଠୁ ବି ଜଣଙ୍କର ଅଛି ବୋଧେ, ଆଉ ଦି ତିନି ଜଣ ପିଲାଙ୍କର ସବୁ ଏନବି ଏପଟେ ଅଛି, ସମସ୍ତେ ଏନବି କୁ ଯିବେ। ତ ଆସିଲେ ସମସ୍ତଙ୍କ ସହ କଥା ହେବା। ମୋର ଟାଇମ୍ ହେଲାଣି, ମତେ ବି ଡର ଲାଗିଲାଣି ଭାଇ। ମୋର ମାନେ ଏକ୍ଜାମ ପାଖାପାଖି ଆସିଲା, ମାନେ ଏକ୍ଜାମ ଟାଇମ୍ ପାଖାପାଖି ଆସିଲା ଆସିକୁ ମତେ ପୁରା ଜୋରସେ ଡର ଲାଗେ। ୟୋ ୟୋ, ତାକୁ ପୁରା ଟେନସନ ଲାଗୁନି, ଟୋକାଟା ପୁରା ରଡ ଟୋକାଟା। ହ୍ୟାଲୋ, ତମ ଫୁଲ ନେମ୍?
ରେଶମା।
Full name?
Reshma ରାଣୀ ଖଣ୍ଡୁଆଳ।
ତ ଆଙ୍କ ନାଁ ହେଲା ରେଶମା ରାଣୀ ଖଣ୍ଡୁଆଳ। ଆଜି ଫାର୍ଷ୍ଟ ଟାଇମ୍, ମାନେ ମତଲବ କି ଫାର୍ଷ୍ଟ ପୁଣି ବ୍ଲଗ ଷ୍ଟାର୍ଟ ହଉଛି, ତ ସମସ୍ତେ ଜାଣିବା ଦରକାର କି ସମସ୍ତଙ୍କ ଫୁଲ ନେମ୍। ତ ଆଙ୍କ ନାଁ ହେଲା ରେଶମା ରାଣୀ ଖଣ୍ଡୁଆଳ। ତ ଏକ୍ଜାମ ଜଣା ପଡୁଛି ଫେସ୍ ଏକ୍ସପ୍ରେସନରୁ।
ଚଳିବ, ଏତେ ବି ଭଲ ନାହିଁ, ଏତେ ବି ଖରାପ।
ଆମେ ତ ସେଇଭଳିଆ ହିଁ ସଦାବେଳେ ରହିଯାଉ ନା, ତଥାପି ଚଳିବ ଆଉ। ହ୍ୟାଲୋ ଦୁର୍ଗା ଭାଇ। ତ ଆପଣମାନେ ଏବେ ଦେଖିପାରୁଥିବେ ନିକଟସ୍ଥ କଣ ଫିଲ୍ମ ହଲରେ ଡେଲିଭରି ବୟ ବହୁତ ଭାଇରାଲ ଚାଲିଛି। ତ ଡେଲିଭରି ବୟ ଆମ ମାନେ ମତେ ବହୁତ ଖୁସି ଲାଗୁଛି, ଆମ କଲେଜର ଏ ଭାଇଙ୍କ ଉପରେ ବେସ୍ ହେଇକି ହେଇଛି। ତ କଣ କହିବେ ଫିଲ୍ମ ଉପରେ, ଆଉ ପିଲା ମାନେ ଯୋଉମାନେ ବି ଦେଖିବେ ମୋ ଭିଡିଓ ସେମାନଙ୍କୁ କଣ କହିବେ ଡେଲିଭରି ବୟ ଦେଖିଯିବା ପାଇଁ?
ତ ଫାର୍ଷ୍ଟ ଅଫ୍ ଅଲ୍ ରାଜ ଭାଇକୁ ସବସ୍କ୍ରାଇବ ମାରିଦିଅ ଯାଇକି। ଯୋଉମାନେ ମାରିଛ 20,000 କରିଦିଅ ନା, 20,000 ହେଇଗଲାଣି?
ନାଇଁ, 20,000 ନି, 18,000।
20,000 କରିଦିଅ। ଆଉ ନିଶ୍ଚିନ୍ତ ଯାଇକି ଡେଲିଭରି ବୟ ଦେଖ। ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବି ମାନେ ସପୋର୍ଟ କରୁଛି ତ, ଆଉ ଆପଣମାନଙ୍କର ବି ବଢ଼ିଆ ମାନେ ରେସ୍ପନ୍ସ ରହୁଛି। ତ ଯାଇକି ଦେଖ, ବଢ଼ିଆ ରହିଛି ମୁଭି, ଆପଣଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିବ ମୁଁ ଆଶା କରୁଛି।
ଆଉ ଫୁଲ ଷ୍ଟୋରି ତମ ଉପରେ ବେସ୍ ନା କିଛି?
ନା, ଫୁଲ ଷ୍ଟୋରି ନା, 50-50 ଅଛି।
ଟିକେ କିନ୍ତୁ ମିଶିକି କିନ୍ତୁ
ଆପଣଙ୍କୁ ଭଲ ଲାଗିବ ସେମିତି ପୁରା ହେଇଛି। ଆଉ ଟ୍ରୁ ଷ୍ଟୋରି ବି ଅଛି, ତ ମଜା ଲାଗିବ ଆପଣଙ୍କୁ ଦେଖିକି।
ଟ୍ରୁ ଷ୍ଟୋରି କିନ୍ତୁ ଅଛି। ଯାହା ହଉ, ମତେ କିନ୍ତୁ ବହୁତ ସତରେ ପୁରା ଦିଲରୁ ଖୁସି ଲାଗୁଛି, ଆମ କଲେଜ ପିଲା ଯିଏକି ଦୁର୍ଗା ଭାଇଙ୍କ, ଦୁର୍ଗା ଭାଇ ତମ ଫୁଲ ନେମ୍ ଟା କହିଦିଅ।
ମାନେ ଦୁର୍ଗା ପ୍ରସାଦ ନାୟକ।
ତ ଦୁର୍ଗା ଭାଇଙ୍କ ଉପରେ ମାନେ ଫିଲ୍ମ ହେଇଛି, ବା ଭାଇ ସତରେ ବହୁତ ଖୁସି ଲାଗୁଛି।
ଆରେ ଭାଇ।
ମୋର ଭାଇଙ୍କୁ ପଚାରେ ଏକ୍ଜାମ କେମିତି ଗଲା। ଦେଖ କେତେ ଏ ପିଲେ, ଫାର୍ଷ୍ଟ ଫୁଲ ନେମ୍ ଟା କୁହ, ଫୁଲ ନେମ୍।
ଅନୁଭବ ମଲ୍ଲିକ।
ଅନୁଭବ ମଲ୍ଲିକ। ଦେଖ ପୁରା 7 ଫୁଟ, ଏକ 7 ଫୁଟ। ତ ଏକ୍ଜାମ କେମିତି ଗଲା? ଏକ୍ଜାମ?
ଏକ୍ଜାମ ତ ବହୁତ ଭଲ।
ଏକ୍ଜାମ ବହୁତ ଭଲ ଗଲା। ତ କୋଶ୍ଚିନ୍ ପାଇଥିଲ କିନ୍ତୁ ଦେଲନି ନା?
କୋଶ୍ଚିନ୍ ପାଇଥିଲି ନା।
କୋଶ୍ଚିନ୍ ପାଇନଥିଲ?
ବସିଛି ରାତିରେ।
ଆରେ ଆରେ ଆରେ, ହଉ ଆଉ। ହାଇ ଫାତମା, ହାଇ ନଗମା, ଏକ୍ଜାମ କେମିତି ଗଲା? ଶୁଭୁନି।
ଆଲହମଦୁଲିଲ୍ଲାହ, ଭଲ ହେଇଛି।
ଆଲହମ ତମେ
ଆଲହମଦୁଲିଲ୍ଲାହ, ଭଲ ହେଇଛି।
ପାଟିରେ ବସିବନି। ଆଉ ଆଲହମଦୁଲିଲ୍ଲାହ ଭଲ ହେଇଛି। ଆଉ ତମର କେବଳ ଭଲ ହେଇଛି ନା ଆଲହମଦୁଲିଲ୍ଲାହ କହିବ? ତ ତମ ଫୁଲ ନେମ୍?
ଫାତମା ବେଗମ।
ତମର?
ନଗମା।
ବେଗମ ଦି କଣ?
ନଗମା ଆଫରିନ।
ଆଫରିନ। ତ ଇଏ ହେଲେ ଫାତମା ବେଗମ, ନଗମା ଆଫରିନ। ଏ ଭାଇକୁ ଦେଖୁଥିବେ, ମାନେ ମୁଁ ସେଠି ଠିଆ ହେଇଛି, ସେ ମତେ ଦେଖିକି ଦୌଡ଼ି ଦୌଡ଼ି ପଳଉଥିଲେ। କୁଆଡେ ଦୌଡୁଥିଲେ ସାର୍?
ପ୍ରତୀକ୍ଷା ଡାକିଲା ତ।
ନା ନା ନା, ମତେ ତ କାହିଁ ଲାଗୁନଥିଲା। କଣ ପାଇଁ ସେ ଦୌଡ଼ି ଯାଉଥିଲା?
ନାଇଁ, ମତେ
ତୁ ପୁଣି କଟୁଛୁ ନା କଣ ଧୀରେ ଧୀରେ? ରେଡି ରେଡି। ତ ଫୁଲ ନେମ୍ ଭାଇ?
ସୌରଭ।
ଫୁଲ ନେମ୍?
ଫୁଲ
କହୁନ।
ସୌରଭ।
ଫୁଲ ନେମ୍?
ଫୁଲ ନେମ୍ କଣ ଶୁଣି କଣ?
ହଉ, ସେ ଫୁଲ ନେମ୍ କହିବେନି। ତ ଆପଣଙ୍କର ଭାଇ ଫୁଲ ନେମ୍?
ରାଜ ଦ ଏଣ୍ଟରଟେନର।
Full name?
ସେଠି।
ସେଠି କୋଉଠି? ଏଇଠି।
କହୁନୁ ଫୁଲ ନେମ୍। ମନସ୍ମିତା ସେଠି।
ମନସ୍ୱିନୀ ସେଠି।
ସରି ମନସ୍ମିତା, ମୁଁ ତ ନାଁ ଚେଞ୍ଜ କରିଦେଲି। ଏକ୍ଜାମ କେମିତି ଗଲା?
ଏକ୍ଜାମ ହଉଛି ସେଇଭଳିଆ ଗଲା।
ଫୁଲ ନେମ୍ ପଚାରିବାର କାରଣ ହେଲା କି ମୁଁ ପୁଣି ଆଉଥରେ ଫାଷ୍ଟରୁ ଭିଡିଓ ଷ୍ଟାର୍ଟ କରୁଛି ବ୍ଲଗ ଚ୍ୟାନେଲ, ତ ସମସ୍ତେ ଜାଣିବା ଦରକାର ଇଏ ହେଲେ ମନସ୍ୱିନୀ ସେଠୀ ବୋଲି।
ଫାଷ୍ଟ ଷ୍ଟାର୍ଟ କରୁଛ ତାହେଲେ ଗୋଟେ ଗୋଟେ ମିଠା ବାଣ୍ଟି ଦିଅ।
କଣ?
ସେଟା କୋଉଠି ଗଲା?
କଣ ମତଲବ ଫାଷ୍ଟ ମାନେ ପୁଣି ମାନେ ନିଜ ମନରେ ଫାଷ୍ଟରୁ। ତ ଇଏ ହେଲେ ଆମର ହଁ, ମୋ ନାଁ ରାଜକିଶୋର ସାହୁ।
ରାଜକିଶୋର ସାହୁ।
ତମ ନାଁ?
ରେଡି ତ?
ହଁ, ରେଡି। ଆଉ କ୍ୟା ଖେଳିସ୍?
ସିମ୍ପଲ ନାଇଁ ନାଇଁ।
ସର୍ବେ ସଫା। ଆପଣଙ୍କ ନାଁ ଆୟେଶା?
ଆଇଶା ଠକ୍କର।
मेरा नेम आयशा।
Full name, full name, full name?
Aisha Thakra.
Thakur. Thakur.
Title के साथ नो छेड़खानी।
କଣ ତ ଫୁଲ ନେମ୍?
ईशा ठक्कर।
ଇଶା
ठक्कर।
ଠାକର। ତମ ନାଁ?
वैष्णवी, वैष्णव नहीं को वैष्णवी अग्रवाल।
ଅଗରୱାଲ। ତ ଇଏ ହେଲେ ବୈଷ୍ଣବୀ ଅଗରୱାଲ,
ईशा ठक्कर।
ଈଶା ଠକ୍କର। ଇଏ ହେଲେ ରଶ୍ମିତା ବନ୍ଦାନା, ସରି।
କାଜଲ କହିବେ।
ତ ଇଏ ହେଲେ ହଉ, ତ ଏକ୍ଜାମ ସମସ୍ତଙ୍କର
सेकंड नंबर में है वो।
ଭଲ, ଆଜିଟା ଭଲ ଯାଇଛି। କମ୍ପ୍ୟୁଟରଟା କଣ ଯାଉଛି ଭଗବାନ ଜାଣେ।
କମ୍ପ୍ୟୁଟରଟା ପଢା ହଉଛି ଭାଇ, ପଢା ହଉଥିଲା ବେ, ସବୁ ପିଲା ଆସୁଥିଲେ, ଶହେ ଶହେ ପିଲା ଆସୁଥିଲେ। ତ ଦେଖିବା କେମିତି ଯାଉଛି। ତ ଦେଖା ହବ କାଲି, ନାଇଁ ନାଇଁ, ପରଦିନ ବ୍ଲଗରେ।
କାଲି ଆସିବୁ କଲେଜ ଦେଖିଦେଇ ପଳେଇବୁ।
ଆଜ୍ଞା।
ପିଲାମାନଙ୍କ ସାଙ୍ଗରେ।
ଆଉ ଅଲଗା ପିଲାଙ୍କର, ହଁ, ସେମାନଙ୍କର ଏକ୍ଜାମ ଥିବ। ତ ବାଏ ବାଏ, ଟାଟା, ଦେଖାବା ନେକ୍ସଟ ବ୍ଲଗରେ।
Bye bye.
Bye Rajkishore.
OP ହେଇଗଲା।
Hello Vineet sir.
High.
ଏକା ଏକଲା ଯୋଉ ଆପଣ ମତେ ଧୋକା ଦେଇକି ଏନଏସଏସ୍ ରେ କ୍ୟାମ୍ପ ପଳେଇଲେ, ତ କଣ କହିବେ ଆପଣ? ରହ ଟିକେ।
କ୍ୟାମ୍ପ ଯାଇକି ଏଇ ଅବସ୍ଥା। ପରୀକ୍ଷାରେ ଆଜି ପୁରା ଟାଙ୍କ ଟେକିକି ପଡିଲୁ। ଆସିଲା ଅଳ୍ପ ଅଳ୍ପ, ଆଉ ଆସିଲାନି ବି। ଦୁଃଖର ମୁଁ ଜାହିର କରିପାରୁନି। ହେଲେ କ୍ୟାମ୍ପରେ ବହୁତ ଏକ୍ସପିରିଏନ୍ସ ଗେନ୍ କରୁଛୁ, ବହୁତ ମଜା କରୁଛୁ। ପୁରା ଦେଶ ସାରା ସାଙ୍ଗ ହେଇଛନ୍ତି। ଏବେ ବି ଷ୍ଟିଲ୍ ମନେ ରଖିକି କଲ୍ କରୁଛନ୍ତି, ବିହାର, ଛତିଶଗଡ଼, ହରିୟାଣା, ଝାଡ଼ଖଣ୍ଡ। ଆଉ କେତେ ଭଲ କ୍ୟାମ୍ପ ଥିଲା, ମିସ୍ କରିବି। ଆଉ ଥରେ ଆମେ ଯିବୁ, ମିଶିକି ଯିବା ପରେ ଏନ୍ଜୟ କରିବା, ହେଲା।
ଓକେ, ତ ଆପଣ ଫୁଲ ନେମ୍ ଟା?
ମୋ ଫୁଲ ନେମ୍ ଟା ହଉଛି ବିନୀତ ହରିଚନ୍ଦନ।
କହ।
ବିନୀତ ନାୟକ।
ତ ଏ ଭାଇଙ୍କ ନାଁ ହେଲା ବିନୀତ ନାୟକ, ଯୋଉମାନେ ଜାଣି ପାରୁଥିବେ। ହଁ, ମୁହଁ ଦେଖିଦେବେ, ପିଲା ଜାଣିପାରିବେନି ନା, ତାର ପିମ୍ପଲ ହେଇଯାଇଛି। ହାଏ। ତ ଦେଖିପାରୁଥିବେ, ଏ ସମସ୍ତେ ଯାଇଥିଲେ ଏନଏସଏସ୍ କ୍ୟାମ୍ପ ତରଫରୁ, ଯାହା ହଉ ଆମ ନାଁ ରୋଶନ କରିଦେଇଛନ୍ତି, ପୁରା ଆଗ ଲଗେଇ ଦେଇଛନ୍ତି ଡାଲଖାଇ ଗୀତରେ ନାଚିକି।
ଏଇ ଡାଲଖାଇ ନୁହଁ।
ସରି ସରି, ଯାଇ ବୁଲ, ଯାଇ ବୁଲ।
ଆଧାର କାର୍ଡ ନମ୍ବର ଦେ।
ହଉ, ତ ଆପଣଙ୍କ ନାଁ ମ୍ୟାଡାମ, ଫୁଲ ନେମ୍? ତ ଇଏ ହେଲେ ରିଷିତା ଚକ୍ରବର୍ତ୍ତୀ। ଏକ୍ଜାମ କେମିତି ଗଲା ଏକ୍ଜାମ? ଆପଣ ଫୁଲ ନେମ୍? ଏକ୍ଜାମ ଭଲ ଅଛି। ହଉ ସାର୍, ଆପଣଙ୍କ ନାଁ ଫୁଲ ନେମ୍?
ଅବିନାଶ ଦଳାଇ। କୋଉ ଏକ୍ଜାମ ଭଲ?
ଏକ୍ଜାମ ତମର ନାହିଁ। ଏନ୍ଜୟ କଲ, ଏନ୍ଜୟ କଲ ତ ଏନଏସଏସ୍ ରେ ଫୁଲ ଏନ୍ଜୟ କଲ? କାହା ସାଙ୍ଗରେ?
ବିହାରୀ ପିଲା।
ଆକ୍ଚୁଆଲି ଏଇଟା ଏନଏସଏସ୍ ର କ୍ୟାମ୍ପ ନଥିଲା, ଏଇଟା ପ୍ରୋଜେକ୍ଟ ପଏଣ୍ଟ ଆଉ ପ୍ରେରଣାର ଗୋଟେ ଅଲଗା କ୍ୟାମ୍ପ ଥିଲା।
ମାନେ ତ ଆମକୁ ଧୋକା ଦେଇକି ପଳେଇଛ ଅଲଗା କଥା କହିକି। ହଉ ଛାଡ଼, ତ ସମସ୍ତେ ଯାହା ବି ଏନ୍ଜୟ କଲେ। ଆଜି କଣ ମିଳିବାର ଥିଲା? କିଛି ମିଳିବ?
ଲଡୁ, ଲଡୁ।
ଲଡୁ ତମକୁ ମିଳିବ।
ଆମକୁ ମିଳିବ, ତାର ସମ୍ମାନ ମିଳିବ।
ହଉ, ତ ଏମାନେ ଯେହେତୁ, ହଁ, ତ ପାର୍ଟିସିପେସନ କରିଥିଲେ ବୋଲି ତାଙ୍କୁ ସମ୍ମାନ ମିଳିବ। ତମେ ସମ୍ମାନ ନେଇକି ଯାଅ। ଆମର ତ ବହୁତ ସମ୍ମାନ, ଏଥିପାଇଁ ଆମକୁ ଆପଣ ମାନେ ଆମକୁ ନେଲେନି, ତ ଆପଣ ସମ୍ମାନ ନେଇକି ଯାଆନ୍ତୁ। ଆମେ ଆସୁଛୁ, ଟାଟା, ବାଏ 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 ବାଏ। ତ ମ୍ୟାଡାମ, ଆପଣଙ୍କ ଫୁଲ ନେମ୍ ଟା?
ଚିନ୍ମୟ ମହାପାତ୍ର।
ତ ତାଙ୍କ ନାଁ ହେଲା ଚିନ୍ମୟ ମହାପାତ୍ର, ଦେଖିଦିଅନ୍ତୁ। ଆଉ ଯେହେତୁ ଫାଷ୍ଟ ସମସ୍ତଙ୍କୁ ପଚାରୁଛି, ତ କାଳେ ଦେଖିନଥିବେ, ଜାଣିନଥିବ। ଇଏ ହେଲେ ଚିନ୍ମୟ ମହାପାତ୍ର। ଆପଣଙ୍କ ଏକ୍ଜାମ କେମିତି ଗଲା?
ନୁହଁ, ଚିନ୍ମୟୀ।
ହଁ, ଚିନ୍ମୟୀ। ପୁଅ ପିଲା କରିଦେଲି କି? ହଉ, ଏକ୍ଜାମ କେମିତି ଗଲା?
ବହୁତ ହି ବକବାସ।
ଆଉ ଆପଣ ଆଜି ପଢାକୁ ଛୁଆ ଭଳିଆ ଦେଖାଯାଉଥିବାରୁ ଆପଣ କଣ କହିବେ?
ପଢା ଛୁଆ ଭଳିଆ ଦେଖାଯାଉଛି, ଯାଉ ସେତିକି ପଢା ଛୁଆ ସେତିକି। ସାର୍ ଟିକେ ଆମ ଉପରେ ଦୟା କରିକି ଟିକେ ମାର୍କସ ଦେଇଦିଅନ୍ତୁ। ପିଲାଟା ପଢା ଭଳିଆ ଦେଖାଯାଉଛି, ମାନେ ପିଲାଟା ଲେଖୁଥିବ, ମାର୍କସ ଦେଇଦିଅନ୍ତୁ।
ମୁଁ ଆଜି ଇନଭିଜିବଲ।
ହଉ। ହଉ, ଇନଭିଜିବଲ। ତ ଫୁଲ ନେମ୍ କୁହନ୍ତୁ।
ମୋ ଫୁଲ ନେମ୍ ହଉଛି, ଆପଣ ଯାହା ବି ମତେ ପ୍ୟାର ସେ ଡାକିପାରିବେ।
ଯାହା ବି ପ୍ୟାର ସେ ଡାକିପାରିବେ। ୟାର, ଏଇଠି କଣ ଥୋଡି ନା ଫ୍ରଡ୍ ଚାଲିଛି? ତୁମର କଣ ସତ ଫୁଲ ନେମ୍? ଅର୍ପିତା ଅର୍ପିତା ଦାସ।
ଦାସ।
ତ ଇଏ ହେଲା ଆପଣଙ୍କ ଅର୍ପିତା ଦାସ, ଯିଏ ଦେଖାଯାଉନାହାନ୍ତି, ସେ ମେକଅପ୍ ନେଲା ପରେ ସେ କହୁଛନ୍ତି ତାଙ୍କ ଫେସ୍ ଦେଖେଇବେ। ହ୍ୟାଲୋ ସାର୍, ଶୁଭୁଛି ମୋ କଥା? ଫୁଲ ନେମ୍? ମୌନ ବ୍ରତ। ଇଏ ରେଡି ହେଇକି ଅଛି ଦେଖ, ମାନେ ଅପମାନ ତୁ ଏଇଭଳିଆ କିଏ ରେଡି ହୁଏ? ମାନେ ତ ମୁହଁ ଫୁହଁ ଦେଖଉନି, କିଛି ନାହିଁ, ସେତେବେଳେ ମୁଁ କହୁଛି।
ମତେ ସବୁ ମନା କରୁଛନ୍ତି।
କଣ ପାଇଁ?
ଲାଜ।
ଏତେ ଲାଜ କୋଉଥିପାଇଁ?
ଲାଜ ଆସିଯାଉଛି ଭିତରୁ।
ଭିତରୁ। ହଉ, ମୁଁ ତ ଟିକେ ତାଙ୍କ ବାଇଟ୍ ନେଇସାରେ, ଆପଣଙ୍କ ବାଇଟ୍ ନେବ ଆଜ୍ଞା।
ଟିକେ ଯାଆନ୍ତୁ, ନହେଲେ ଗରମ ଲାଗିବ।
ଓକେ। ତ ସାର୍, ଆପଣଙ୍କ ମୌନ ବ୍ରତର full name sir, full name? Kshirod Chandra Subudhi. ତ ଇଏ ହେଲା ଆମର କ୍ଷୀରୋଦ ଚନ୍ଦ୍ର ସୁବୁଧି, ଯିଏ କ୍ଷୀରୋଦ କ୍ଷୀରୋଦ ନାଁରେ ଜାଣିଥିବେ। ତ ସାର୍, ଏକ୍ଜାମ ଭଲ ଗଲା? ଚଳିବ, ପାସ୍ ହେଇଯିବା, ଆଉ କଣ ଦରକାର? କିଛି ନାହିଁ, ପାସ୍ ହବା ଦରକାର ତ ହେଇଗଲା, ଆଉ କଣ। ରେଡି। ତ ଇଏ ମୌନ ବ୍ରତ ପାଳିଛନ୍ତି, ମାନେ ତାଙ୍କ ଦାନ୍ତରେ ଯୋଉ କ୍ଲିପ୍ ଲଗାନ୍ତି, ତ ସେ କ୍ଲିପ୍ ଲଗେଇଛନ୍ତି, ସେଥିପାଇଁ କିଛି କହିପାରୁନାହାନ୍ତି। ଦେଖ ବନ୍ଧୁ, ତ ତିନି ଜଣ ନୂଆ ବୋହୂ, ଇଏ ହେଲେ ମେନ୍ ଯିଏ ଅଲଗା ପିନ୍ଧିଛନ୍ତି, ଆଉ ଏ ଦି ଜଣ ହେଲେ ତାଙ୍କର ସଖୀ ସଙ୍ଗାତ, ଯିଏ ତାଙ୍କର ମେକଅପ୍ ଫେକଅପ୍ ବୁଝନ୍ତି।
ପଡ଼ିଯିବି ତ ସେଥିପାଇଁ ଧରା।
କଣ?
ଟ୍ୟାନ୍ ପଡ଼ିଯିବି ତ ସେଥିପାଇଁ ଧରା।
ଆଉ ଆପଣ କଣ ପାଇଁ ପିନ୍ଧିଛନ୍ତି ମ୍ୟାଡାମ?
ମୁଁ ଟିକେ ବ୍ଲଗର ବଞ୍ଚିବା ପାଇଁ।
ବ୍ଲଗରୁ ବଞ୍ଚିବା ପାଇଁ। ଆଉ ଆପଣ?
ସିଏ ଟିକେ ସିଏ ପକେଇଛି, ସେ ନୂଆ ବାହା ହେଇକି ମାନେ ଯିବ ବୋଲି।
ଓ।
ଖୋଜିଲେ ସେ ଯିବ, ଖୋଜୁଛନ୍ତି କଣ?
ତ ତିନି ନୂଆ ବୋହୂ, ଲୁକିଂ କ୍ୟୁଟ୍ କ୍ୟୁଟ୍।
ଡିମାଣ୍ଡ।
କଣ?
ଖାଲି ଡିମାଣ୍ଡ ଅଛି।
ତ ମ୍ୟାଡାମଙ୍କର ବହୁତ ଡିମାଣ୍ଡ, ସେଥିପାଇଁ ମ୍ୟାଡାମ କଣ କିଛି କହିବେ?
ମୁଁ ତ ନ କହିକି ବି ସବୁ ଜାଣିଦଉଛନ୍ତି।
ତାଙ୍କ ଓଢଣୀ ଖସିଗଲାଣି, ତମ କଥା ଶୁଣି ତାଙ୍କ ଓଢଣୀ ଖସିଗଲାଣି। ହଁ, ଆଉ ମ୍ୟାଡାମ ଆପଣ?
Side actress.
Side actors. ଆଉ ଆପଣ ମ୍ୟାଡାମ?
ମୁଁ ମେନ୍ ଆକ୍ଟ୍ରେସ୍, ସାଇଡ୍ କୁ ପଳେଇ ଆଇଛି।
ଭାଇ ସାହାବ, ଆଉ ଆପଣ ତାହେଲେ କ'ଣ?
ମୁଁ ମେନ୍ ଆକ୍ଟ୍ରେସ୍। ନୋ, ମୁଁ ତ ମେନ୍ ହିରୋଇନ।
ହିରୋ ହିରୋଇନ। ତ ଆପଣ ତାହେଲେ ନିଜକୁ ହିରୋଇନ ଭାବୁଛନ୍ତି?
ଜନ୍ମରୁ ହିଁ ହିରୋଇନ।
ହିରୋ, ତା ହିରୋ ସେଇଠି ଦେଖନ୍ତୁ, ଏ ତା ସାଙ୍ଗ କହିବା କଥା, ମୁଁ କହୁନି।
ନା, ମ୍ୟାଚ୍ କରୁନି।
ହଁ, ଏତେ ସତରେ କ୍ୟୁଟଟା ଭିତରେ ଲୁଚି ଯାଇଛି ଖାଲି। ହଁ, ବହୁତ ଦିନ ହେଲା ଆସୁନଥିଲା ଭିଡିଓରେ। ଏ ବହୁତ ପିଲା କହୁଥିଲେ ତୋର ମୋର କଣ ଝଗଡା ଲାଗିଛି ବୋଲି।
ଝଗଡ଼ା?
ହୁଁ, ସେଇଟା କଣ?
ଝଗଡ଼ା ହେଇନି।
ଆଉ?
ଆକ୍ଚୁଆଲି ମୁଁ ଟିକେ ଖଳା ପଡ଼ିଆ ତ ମୁହଁଟା ଟିକେ ଗୋରା କରିକି ଆସିବି ନା, ସେଥିପାଇଁ ଟିକେ ଅପେକ୍ଷା କରୁ, ମୁଁ ଗୋରା ହେଇଯାଏ ତାହେଲେ ଆସିବି।
ଭିଡିଓରେ ଭଲ ଦେଖାଯାଏ ଏଇଠି।
ଇଏ ସମସ୍ତଙ୍କ ଫିଲ୍ଟର ସବୁ ଝିଅକୁ ସୁନ୍ଦରୀ କରୁଛି, ତାହେଲେ ମୋ ସାଙ୍ଗରେ ଆଉ କିଏ କ'ଣ ଅଛି, ମତେ ହିଁ କାଳିଆ କରୁଛି।
ତ ଏଇ ଡାଇଲଗରୁ ଆପଣ ଜାଣିପାରୁଥିବେ ଏଇ ପିଲାଟି କିଏ। ସବୁଥିରେ ସେମ୍ ଡାଇଲଗ କି ଆକୁ କଳା ମୁଁ କରିଦଉଛି।
ହଁ।
ତ ମତେ ଲାଗୁଛି ସମସ୍ତେ ବୋରିଂ ହେଲେଣି। ସିଏ କଣ ତମ ସାଇଡ୍ ଆକ୍ଟ୍ରେସ୍ କାନ୍ଦିଲାଣି ସେପଟେ। ମୁଁ
ମେନ୍ ଆକ୍ଟ୍ରେସ୍, ମେନ୍। ନିଜେ ନିଜେ କୋଲ୍ଡ ଡ୍ରିଙ୍କସ୍ ପିଉଛ।
ମାଗଣା ମିଳିଛି, ବାର୍ଥଡେ ଟ୍ରିଟ୍।
ମାଗଣା ଟ୍ରିଟ୍ରେ ଯୋଉ ମଜା ଆସିବ, ମଜା ଆଉ କୋଉଠି ଜାଣିଛି।
ୱାଓ।
ମୁଁ ଏବେ ରିସେଣ୍ଟ ଭିକାରୀ ହେଇକି ଆଇଛି, ତ ମତେ ଜଣା ଅଛି।
ହଁ, ତ ହଁ, ସମସ୍ତେ ଆକୁ ହାପି ବାର୍ଥଡେ ୱିଶ କରିଦବା। ହଁ, ଯାହାବି ବହୁତ ମାନେ ରିସେଣ୍ଟଲି ତାର ହାପି ବାର୍ଥଡେ ଯାଇଛି, ଆଉ ସେ ବର୍ଷେ ପରେ ପୁଣି ଆଉ ଥରେ ଟ୍ରିଟ୍ ଦଉଥିଲା।
ବର୍ଷେ ପରେ ଆଉଥରେ ଜନ୍ମ ହେବି।
ହଁ, ତ ଏଇ ପିଲାଟାକୁ ହାପି ବାର୍ଥଡେ ଅର୍ପିତା ଲେଖିଦେବେ।
Thank you.
Okay madam, thank you, thank you. Hi Pandu.
ପୁଣି ପାଣ୍ଡୁ କହିଲୁ।
ହଁ, ତ ଫୁଲ ନେମ୍ ଆପଣଙ୍କର?
ପୂର୍ଣ୍ଣିମା ପ୍ରିୟଦର୍ଶିନୀ ନାୟକ।
ପୂର୍ଣ୍ଣିମା ପ୍ରିୟଦର୍ଶିନୀ ନାୟକ। ତ ପାଣ୍ଡୁ ପାଣ୍ଡୁ ଯାହାକୁ କହିଲେ, ତାର ଫୁଲ ନେମ୍ ହେଲା ପୂର୍ଣ୍ଣିମା ପ୍ରିୟଦର୍ଶିନୀ ନାୟକ। ଏ ମାନେ ଏକ୍ଜାମ ସରିଲା ପରେ ଘରକୁ ଗଲା ଆସି ମନେ ପଡୁଛି କି ପାଣ୍ଡୁର ବାଇଟ୍ ନିଆ ନଥିଲା। ଆଉ ପାଣ୍ଡୁ, ତୋର ମୋର ଝଗଡା ଲାଗିଛି? ମାନେ ତୋର ମୋର ଆମର ଝଗଡା ଲାଗିଛି, ଆଉ ପିଲାମାନେ କହୁଥିଲେ ତୋର ମୋର ଝଗଡା।
କହୁଥିଲା, ମତେ ତା ନାଁଟା ଟିକେ କହିବୁ।
ହଉ, ନିଶ୍ଚିତ। ତ ଏକ୍ଜାମ କେମିତି ଗଲା? ଭଲ ଗଲା ସତରେ? ଆଜି କଣ ଥିଲା? ହଁ? ଆଉ ନେକ୍ସଟ ଏକ୍ଜାମ ପାଇଁ ପ୍ରିପେୟାର କେମିତି ହବ?
ହବ, ଦେଖିବା ସେତେବେଳେ ଆଉ।
ସେତେବେଳେ ମାନେ?
ଫ୍ୟୁଚର କଥା କାହିଁ, ପ୍ରେଜେଣ୍ଟ।
ଆରେ ବା ଓ! ତ ଆଶା କରୁଛି କି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ କରିବେ। ଆଉ ମୁଁ ମୋ ଇଣ୍ଟ୍ରୋଡକ୍ସନ୍ ଦେଇନି, ସେଇଟା ମୁଁ ଦେଇଦେଉଛି। ତ ମୁଁ ହେଲି ରାଜକିଶୋର ସାହୁ, ଯିଏ ସଦାବେଳେ ଖାଲି ହୁଏ ହାଉ ହାଉ। ଆଉ ସମସ୍ତେ ଭାବନ୍ତି ମୁଁ ଖାଏ ଭାଉ, କିନ୍ତୁ ନା, ମୁଁ ଭାଉ ଖାଏନି, କାରଣ ମୋ ମମି ମୋତେ ଭାତ, ଡାଲି, ଖଟା, କ୍ଷୀରି ସବୁ ଖୁଆଇଦିଏ, ତ ମୁଁ ଭାଉ ଖାଏନି। ଆଉ ହଁ, ସବୁ ଯେଉଁ କଲେଜ, ଅନ୍ୟ କଲେଜ ପିଲାମାନେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ କମେଣ୍ଟ କରିକି କହିବେ ଆପଣଙ୍କର କଲେଜ ନାଁ ସହିତ କେଉଁ ସେମିଷ୍ଟର ଚାଲିଛି। ବାସ୍, କମେଣ୍ଟ କରିବେ। ଧନ୍ୟବାଦ।